ଦିବ୍ୟାଙ୍ଗ ଅଧିକାର ଅଧିନିୟମ 1216 ପ୍ରବର୍ତ୍ତନ। ଦିବ୍ୟାଙ୍ଗ ଅଧିକାର ଅଧିନିୟମ 1216 ପ୍ରବର୍ତ୍ତନ। 21 ପ୍ରକାରର ଭିନ୍ନକ୍ଷମ, ଗୋଟି ଗୋଟି ଆଜି କରିବି ଗାୟନ। ପ୍ରଥମରେ ଚଳନ ଶକ୍ତି ରହିତ, ଦ୍ୱିତୀୟ ଆସେ କୁଷ୍ଠ ରୋଗ ଆରୋଗ୍ୟ, ମସ୍ତିଷ୍କ ପକ୍ଷାଘାତ ତୃତୀୟ ଜାଣ, ବାମନ ରୂପଟି ଚତୁର୍ଥରେ ଗୁଣ, ପଞ୍ଚମେ ପେଶୀ ଜନିତ ଦୁର୍ବଳତା, ଏସିଡ ଆକ୍ରମଣଟି ଷଷ୍ଠ କଥା, ସମ୍ପୂର୍ଣ୍ଣ ଦୃଷ୍ଟି ବାଧିତ ଅଟେ ସପ୍ତମ, କମ୍ ଦେଖାଯିବା ଅଷ୍ଟମର ଗୁଣ, ଶ୍ରବଣେନ୍ଦ୍ରିୟ ବାଧିତ ହୁଏ ନବମ, କମ୍ ଶୁଣାଯିବା ଦଶମ ଲକ୍ଷଣ, ବାକ୍ ଶକ୍ତି ଭାଷାଗତ ଦୁର୍ବଳତା ଏକାଦଶ ପିଲାର ଅଟଇ ବ୍ୟଥା, ବୌଦ୍ଧିକ ଅସମର୍ଥ ଅଟେ ଦ୍ୱାଦଶ, ନିର୍ଦ୍ଦିଷ୍ଟ ଜ୍ଞାନ ଅକ୍ଷମ ତ୍ରୟୋଦଶ। ଚତୁର୍ଦଶର କଥା କହିବି କଣ, ସ୍ୱପରାୟଣତା କରେ ହଇରାଣ। ପଞ୍ଚଦଶେ ମାନସିକ ଅସୁସ୍ଥତା, ଶିକ୍ଷକଙ୍କ ମନେ ଦିଏ ଘୋର ବ୍ୟଥା। ଷୋଡ଼ଶରେ ଏକାଧିକ ସ୍କ୍ଲେରୋସିସ, ମସ୍ତିଷ୍କ ମେରୁଦଣ୍ଡ ସାମଞ୍ଜସ୍ୟ, ସ୍ନାୟୁଗତ ରୋଗ ପାର୍କିନସନ ସପ୍ତଦଶ ସ୍ଥାନରେ ବିରାଜମାନ। ହିମୋଫିଲିଆ ବ୍ଲଡ ଡିଜଅର୍ଡର, ରକ୍ତ ଜମାଟ ନ ବାନ୍ଧେ ଅଷ୍ଟାଦଶର। ଆଉ ଦୁଇ ରକ୍ତ ସମ୍ପର୍କିତ ରୋଗ, ଥାଲାସେମିଆ ରକ୍ତ ଶିକୁଲି ଦେଖ, ବିଂଶ ରକ୍ତ ଶିକୁଲି ରକ୍ତାଭାବ, ଏ ଯୋଗୁଁ ଅଙ୍ଗ ହୁଏ ପ୍ରଭାବ। ସର୍ବଶେଷେ ବହୁବିଧ ଅକ୍ଷମତା, ଏକାଧିକ ଅଙ୍ଗଟିର ବିଫଳତା, ସମତା ଅନ୍ତର୍ନିବେଶୀ ମମତା, ଏମାନଙ୍କୁ କରିଥାଏ ମୁଖ୍ୟ ଶ୍ରୋତା। ଭଲ ମନ୍ଦ ବିଚାର ଆପଣଙ୍କର।